ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ଆଲଜେବ୍ରା ଚାପ୍ଟର 4 ସମ୍ଭାବ୍ୟତାର ଏକ୍ସରସାଇଜ୍ 4Bର 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 12 ନମ୍ବର ପ୍ରଶ୍ନରୁ ଆମେ ଆରମ୍ଭ କରିବା। ତେବେ ଆସ ଦେଖିବା ପିଲାମାନେ, ଆମର 12 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଏବଂ କ'ଣ ଆମକୁ ବାହାର କରିବାକୁ କହିଛି। ସୋ 12 ନମ୍ବରରେ ଦେଇଛି, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଦୁଇଟି ଘଟଣା E1 ଓ E2, ଯେପରିକି PE1 is equal to 2 PE2। ଆମେ ଲେଖିଦେବା, ଏଠି ଦତ୍ତ ଅଛି, କୋଶ୍ଚିନ୍ଟାକୁ ଆଉ ଲେଖୁନି, କ'ଣ ଦତ୍ତ ଅଛି ଲେଖିଦେଉଛି। ଦତ୍ତ ଅଛି E1 ଓ E2 ଦୁଇଟି ଘଟଣା E1 ଓ E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା। E1 ଓ E2, E1 E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା। ଏବଂ ଆଉ କ'ଣ ଦେଇଛି ନା PE1 is equal to 2 PE2, ଇଏ ମଧ୍ୟ ଦେଇଦେଇଛି। ଆମକୁ କହିଛି ଏବଂ ଏତିକି ଦେଇଦେଇଛି, PE1 plus PE2 is equal to 0.9 ଦେଇଦେଲା, ଇଏ ମଧ୍ୟ ଦେଇଦେଇଛି। ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ତେବେ E1 union E2, ତାହେଲେ ଆମେ ବାହାର କରିବା କ'ଣ ନା PE1 union E2 ଆର ସମ୍ଭାବ୍ୟତା ନିର୍ଣ୍ଣୟ କରିବାକୁ କହିଛି ଏବଂ E1 ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାକୁ ଦେଇଛି। E1 ଘଟଣାର ସମ୍ଭାବ୍ୟତା ଅର୍ଥାତ୍ PE1 ନିର୍ଣ୍ଣୟ କରିବାକୁ ଦେଇଛି। ଆମକୁ ଦେଇଛି E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର, ଅର୍ଥାତ୍ ଆମକୁ କହିଛି PE1 union E2 ବାହାର କରିବାକୁ କହିଛି ଏବଂ PE1 ବାହାର କରିବାକୁ କହିଛି। ତ ଇଏ ହେଉଛି ଆମର ପ୍ରଶ୍ନ। ବର୍ତ୍ତମାନ ଆମେ ସମାଧାନ କରିବା। ତ ପ୍ରଥମେ ଆମେ ଯେଉଁ ଦେଇଛି ଦତ୍ତ ଅଛି, ଆମେ ଲେଖିଦେବା ଦତ୍ତ ଅଛି। ତାହେଲେ ଏଇ ଯେଉଁ PE1 ଆମେ ଜାଗାରେ ଲେଖିଦେଇପାରିବା 2 PE2। କାହିଁକି ନା ଆମକୁ ଦେଇଥିଲା PE1 is equal to 2 PE2। ତେଣୁ ଏଇ PE1 ଜାଗାରେ ଆମେ 2 PE2 substitute କରିବା ବା ବସେଇବା। ତ 2 PE2 plus ଏଇ PE2ଟା ରହିଲା is equal to 0.9. So that implies 2 PE2 plus PE2 ହେଲା 3 PE2. 3 PE2 is equal to 0.9. So that implies PE3 E2 is equal to 0.9 by 3 is equal to 0.3. ତ ଇଏ ହେଲା PE2। ଆମକୁ ପଚାରିଛି PE1 କେତେ ଏବଂ PE1 union E2 କେତେ। ଆମେ ବାହାର କରିଦେବା। PE1 equal to, that implies PE1 is equal to, ଆମେ ଏଇଟାକୁ ସମୀକରଣ 1 ଦେଇପାରିବା। ତାହେଲେ ସମୀକରଣ 1ରୁ ଆମେ ଲେଖିଦେଇପାରିବା, ସମୀକରଣ 1ରୁ ଆମେ ପାଇବା PE1 equal to 2 PE2 is equal to 2 into PE2। ଆମକୁ ଜଣାଅଛି, PE2 ଆମେ ବାହାର କରିଛନ୍ତି ଏଠି 0.3, ଏଠି ମାର୍କ କର 0.3 is equal to 0.6। ତ ଇଏ ହେଲା ଗୋଟେ ଆନ୍ସର୍। PE1 ପଚାରିଥିଲା, PE1 ପାଇଗଲେ। ଇଏ ଗୋଟେ ଆନ୍ସର୍ ଆମେ ପାଇଲେ। ଆଉ ଗୋଟେ କହିଛି PE1 ଆମେ ୟୁନିୟନ୍ PE2 ଆମେ ବାହାର କରିବା।
ତାହେଲେ ଯେହେତୁ P1 ଓ E2 P, ଯେହେତୁ E1 ଓ E2 ଦୁଇଟି ବହିର୍ଭୂତ ଘଟଣା, ଇଏ ଦତ୍ତ ଅଛି ଦୁଇଟି ବହିର୍ଭୂତ ଘଟଣା, ଅତଏବ PE1 union E2 is equal to PE1 plus PE2। ଇଏ ହେଲା ଫର୍ମୁଲା। ତାହେଲେ ଆମେ ଜାଣିଛନ୍ତି, ଯଦି ଦୁଇଟି E1 ଆଉ E2 ଦୁଇଟି ବହିର୍ଭୂତ ଘଟଣା ହୁଏ, ତେବେ ସେ ଦ୍ୱୟର ସଂଯୋଗର ସମ୍ଭାବ୍ୟତା ସେ ଦ୍ୱୟର ସମ୍ଭାବ୍ୟତାର ସମଷ୍ଟି ସହିତ ସମାନ। ଇଏ ଫର୍ମୁଲା ଆମେ ପୂର୍ବରୁ ପଢ଼ିଛନ୍ତି। ତେଣୁ PE1 union E2 is equal to PE1 plus PE2 is equal to PE1 ଆମେ ବାହାର କରିଛନ୍ତି, PE1 ହେଲା 0.6 ପ୍ଲସ୍ PE2 ହେଲା, PE1 PE2 already ଆମକୁ ଦେଇଦେଇଛି, ଇଏ ହେଲା 0.9। ଏଇଠି ଆମକୁ ଦେଇଦେଇଛି PE1 plus PE2, ଏଇଟାକୁ ଆମେ ଇକ୍ୱେସନ୍ 2 ଦେଇପାରିବା। ତାହେଲେ PE1 plus PE2 is equal to 0.9। ଏଇଟା ସମୀକରଣ 2ରୁ, ସମୀକରଣ 2ରୁ ଯେଉଁଟା ଦତ୍ତ ଥିଲା ସେଥିରୁ ଆମେ ପାଇବା 0.9। PE1 union PE2 is equal to PE1 plus PE2, ଯେଉଁଟାକି ଆମକୁ ଦେଇଦେଇଛି PE1 plus PE2 is equal to, ଇଏ ଦେଇଦେଇଛି ଇକ୍ୱାଲ୍ ଟୁ 0.9। ତାହେଲେ ଆମେ ଏହାର ମୂଲ୍ୟ 0.9 ବାହାର କରିଦେଲେ। ତ ଇଏ ହେଉଛି 12 ନମ୍ବର ପ୍ରଶ୍ନର ଉତ୍ତର। ତେଣୁ ଆମେ ନେକ୍ସଟ ଉତ୍ତରକୁ ପ୍ରଶ୍ନକୁ ଆସିବା, ଯେଉଁ 13 ନମ୍ବର ପ୍ରଶ୍ନକୁ ଆସିବା। ଆମେ ଦେଖିବା 13 ନମ୍ବର ପ୍ରଶ୍ନରେ ଆମକୁ କ'ଣ ଦେଇଛି ଏବଂ କ'ଣ ଆମକୁ ବାହାର କରିବାର ଅଛି, ଆମକୁ ସେଇଟା ଦେଖିବା। ଏବେ ଆସିବା 13 ନମ୍ବର ପ୍ରଶ୍ନକୁ। ଦେଖ, 13 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ PE1 ଦେଇଦେଇଛି, ଦତ୍ତ ଅଛି, ଆମେ ଲେଖିଦେବା ଏଠି କ'ଣ କ'ଣ ଦେଇଛି। ଦତ୍ତ ଅଛି PE1 equal to 5/8, ଇଏ ଦେଇଦେଇଛି। PE2 equal to 2/8, ଇଏ ମଧ୍ୟ ଦେଇଦେଇଛି। PE1 intersection E2 is equal to 1/8, ଇଏ ମଧ୍ୟ ଦେଇଦେଇଛି। ତ ଆମକୁ କହିଛି ବାହାର କରିବା ପାଇଁ PE1 union PE2 ବାହାର କରିବାକୁ କହିଛି। ତାହେଲେ PE1 ପ୍ରଥମ ଫାଷ୍ଟ ବିଟ୍ଟା ଆମେ କରିବା। PE1 union E2 is equal to କେତେ ଆମେ ବାହାର କରିବା। ତ ଆର ସୂତ୍ର ହେଉଛି, ଆମେ ଜାଣିଛନ୍ତି, PE1 union E2 is equal to PE1 plus PE2 minus PE1 intersection E2। ଇଏ ଫର୍ମୁଲା ଆମେ ଜାଣିଛନ୍ତି। ତ ଆମେ ଏଠି ସବଷ୍ଟିଚ୍ୟୁଟ୍ କରିଦେବା ମୂଲ୍ୟ ଗୁଡ଼ିକୁ। PE1 ହେଲା 5/8, PE2 ହେଲା 2/8 ଏବଂ PE1 intersection E2 ହେଲା 1/8। ଆମେ ଲସାଗୁ ନେଇଯିବା 8। ତ ଇଏ ହେଲା 5 ପ୍ଲସ୍ 2 ପ୍ଲସ୍ ମାଇନସ୍ 1, 5 2 7, 7ରେ 1 ଗଲେ 6, 6 ବିଭକ୍ତ 8, 2ରେ କାଟିଦେଲେ 3, 2ରେ କାଟିଦେଲେ 4, ସୋ ଇଏ ହେଇଗଲା 3 ବିଭକ୍ତ 4। ତ ଫାଷ୍ଟ ବିଟ୍ର ଉତ୍ତର ହେଲା PE1 union PE2 is equal to 1 ବିଭକ୍ତ 4। ଆମେ ଦେଖିଦେବା ଉତ୍ତରଟି ଠିକ୍ ଅଛି କି ନାହିଁ। ଇଏ ହେଲା 13 ନମ୍ବରର ଫାଷ୍ଟ ବିଟ୍।
13 ନମ୍ବର ଫାଷ୍ଟ ବିଟ୍ ହେଲା 3 ବିଭକ୍ତ 4। ତ ଠିକ୍ ଅଛି, 13 ନମ୍ବରର ଫାଷ୍ଟ ବିଟ୍ 3 ବିଭକ୍ତ 4। ସେକେଣ୍ଡ ବିଟ୍ରେ ଆମକୁ ଦେଇଛି ପ୍ରଶ୍ନ, ସେକେଣ୍ଡ ବିଟ୍ରେ କହିଛି PE1 dash ବାହାର କରିବା ପାଇଁ। PE1 dash ବାହାର କରିବାକୁ କହିଛି ଆମକୁ, PE1 dash ବାହାର କରିବା। ସେକେଣ୍ଡ କହିଲା PE1 dash କେତେ ବାହାର କରିବାକୁ କହିଛି, PE1 dash. ତାହେଲେ ଏଠି ଆମେ କହିବା PE1 dash is equal to, ଆମେ ଫର୍ମୁଲା ଜାଣିଛନ୍ତି, PE1 dash equal to 1 minus PE। ତ 1 ମାଇନସ୍ PE ଆମେ ଜାଣିଛନ୍ତି, PE sorry PE1, 1 minus PE1, PE1 ହେଲା 5/8। ତ 5/8 is equal to 8 ହେଲା ଲସାଗୁ, ତାହେଲେ 8 ମାଇନସ୍ 5 ସମାନ 3 ବିଭକ୍ତ 8। ତ ଇଏ ହେଲା PE1 dash ହେଲା 3 ବିଭକ୍ତ 8। ସୋ ଇଏ ହେଲା ସେକେଣ୍ଡ ବିଟ୍ 3 ବିଭକ୍ତ 8। ଦେଖିବା ଉତ୍ତରଟି ଠିକ୍ ଅଛି କି ନାହିଁ। ସେକେଣ୍ଡ ବିଟ୍ ହେଲା 3 ବିଭକ୍ତ 8, ଠିକ୍ ଅଛି। ଏବେ ଆସି ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ ଦେଇଛି PE2, ଏପଟେ କରିଦେବା। ତ ଥାର୍ଡ଼ ବିଟ୍ରେ ଏ ବହୁତ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। PE2 dash, PE2 dash କେତେ ଆମେ ଜାଣିଛନ୍ତି। PE2 dash, ଇଏ ଫର୍ମୁଲା ମନେ ରଖିବ ପିଲାମାନେ, PE2 dash equal to 1 minus PE2 and 1 minus PE2 ଆମକୁ ଦେଇଦେଇଛି। PE2 ହେଲା 2/8, 2/8। ତ is equal to ଆମେ 8 ଲସାଗୁ ନେଇଯିବା। ତ 8 ମାଇନସ୍ 2 ସମାନ 6/8। ଦୁଇରେ କାଟିଲେ 3, ଦୁଇରେ କାଟିଲେ 4, ସମାନ 3 ବିଭକ୍ତ 4। ତ ଇଏ ହେଲା PE2 dash ହେଲା 3 ବିଭକ୍ତ 4। ତ ଏଇଭଳି ଭାବରେ ଆମେ ଥାର୍ଡ଼ ବିଟ୍ର ଆନ୍ସର୍ ବାହାର କରିଦେବା। ଇଏ ହେଲା 3 ବିଭକ୍ତ 4, ଥାର୍ଡ଼ ବିଟ୍ 3 ବିଭକ୍ତ 4, ଠିକ୍ ଅଛି। ଦେନ୍ ଆମେ ଆସିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ଦେଇଛି PE1 dash, PE1 dash union E2 dash, union E2 dash is equal to କେତେ, ଏଇଟା ବାହାର କରିବାକୁ କହିଛି। ତ ଏଇଠି ତୁମେ ଗୋଟେ ପିଲାମାନେ ମନେ ରଖିଛ ଫର୍ମୁଲା, ତ E1 dash union E2 dash is equal to A intersection Bର whole dash. ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, ଏ ୟୁନିୟନ୍, ଯେହେତୁ ଏ ୟୁନିୟନ୍ ବି ର whole dash equal to A dash intersection B dash। ଏକଥା ଆମେ ପଢ଼ିଛନ୍ତି ଡି ମର୍ଗାନ୍ସ ଫର୍ମୁଲାରୁ, ସେଟ୍ ଥିଓରିର କ୍ଲାସ୍ 9ରେ ତୁମେ ସେଟ୍ ଥିଓରିରେ ପଢ଼ିଥିଲ ଡି ମର୍ଗାନ୍ସ ଲ। ତ ଏ ୟୁନିୟନ୍ ବିର whole dash is equal to A dash intersection B dash. So ସେଥିପାଇଁ ଆମେ କହିପାରିବା ତ P E1 dash union E2 dash। ଦେଖ ପିଲାମାନେ, ଏ ୟୁନିୟନ୍ ଅଛି, ସରି, ଏଟା E1 dash union E2 dash is equal to A intersection Bର whole dash. ଆମେ ଫର୍ମୁଲାଟା ଭୁଲ ଲେଖିଲେ। ଏଠି ଆମକୁ ଏଇଟା ପଚାରିଛି, ତ ଏଇଟା ଇଣ୍ଟରସେକ୍ସନ୍ ହେଇଯିବ। ଇଏ ଗୋଟେ ଫର୍ମୁଲା ଆମେ ପଢ଼ିଛନ୍ତି, ଏ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବିର whole dash is equal A dash union B dash। ତାହେଲେ ଆମକୁ ଦେଇଛି E1 dash union E2 dash equal to କେତେ ହେବ ନା ଏଇଟା ହେଇଯିବ ଏଇଟାକୁ ଲେଖିବା ଆମେ E1 dash union E2 dash equal to ଲେଖିଦେବା E1 intersection E2 dash, E1 intersection E2 dash ର ହୋଲ୍ ଡ୍ୟାସ୍ ଆମେ ଲେଖିଦେଇପାରିବା। Is equal to ଇଏ ହେଲା 1 minus P E1 intersection E2 dash E2। ତ E1 intersection E2 ଆମକୁ ଦେଇଦେଇଛି, P E1 intersection E2 is equal to ହେଇଗଲା 1 ମାଇନସ୍, ଏଟାର ଫର୍ମୁଲା ଆମେ ପାଇଛନ୍ତି ଅଲରେଡ଼ି, ଦେଇଛି 1/8। ତ it is 1/8। ତା ଲସାଗୁ ହେଇଗଲା 8, ଲସାଗୁ ହେଇଗଲା 8, ତାହେଲେ 8 ମାଇନସ୍ 1 ସମାନ 7 ବିଭକ୍ତ 8। ତ ଆର ମୂଲ୍ୟ ହେଇଯିବ 7 ବିଭକ୍ତ 8। ଇଏ ହେଲା ଫୋର୍ଥ ବିଟ୍, ଫୋର୍ଥ ବିଟ୍ ହେଲା 7 ବିଭକ୍ତ 8। ଏଇଠି ଆମେ ଆଉ ଗୋଟେ ଏକ୍ସଟ୍ରା ବିଟ୍ଟା ଆମେ ଆଡ଼୍ କରିପାରିବା। ଦେଖା ପିଲାମାନେ, ଏଇଠି ଗୋଟେ ମୁଁ ଏକ୍ସଟ୍ରା ବିଟ୍ ଆଡ଼୍ କରୁଛି। ଏଇଟାକୁ ଆମେ ଭି ବିଟ୍ ଲେଖିପାରିବା। ଏଇଟା ଏକ୍ସଟ୍ରା କ୍ୱେଶ୍ଚନ୍। ଏଇଟା ଏକ୍ସଟ୍ରା କ୍ୱେଶ୍ଚନ୍ ଲେଖିଦେଉଛି ଗୋଟେ, ଭି ଆମେ ଦେଇପାରିବା। ପି, ଏଟାକୁ ଏକ୍ସଟ୍ରା କ୍ୱେଶ୍ଚନ୍ ଲେଖିପାରିବା, P E1 dash, P E1 dash intersection E2 dash। ଇଏ ଗୋଟେ ଫର୍ମୁଲା ଆମେ ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ କରିପାରିବା। ତ ଆର ଆମେ ଫର୍ମୁଲା ପଢ଼ିଛନ୍ତି, ଆମେ ପଢ଼ିଛନ୍ତି ଇ, ଯେହେତୁ ଆମେ ଡିମର୍ଗାନ୍ସ ଲରେ ପଢ଼ିଛନ୍ତି, E1 ଆମେ ଏ ବିରେ କହିଦେଇପାରିବା, ଏ ୟୁନିୟନ୍ ବିର whole dash is equal to A dash intersection B dash। ତ ଏକଥା ଆମେ ପଢ଼ିଛନ୍ତି। ଯେହେତୁ ଏଇ ଫର୍ମୁଲାଟିକୁ ଆମେ ଲେଖିପାରିବା, P E1 dash intersection E2 dash is equal to, ଏଟାକୁ ଲେଖିପାରିବା P E1 dash intersection E2 ଡ୍ୟାସ୍କୁ ଆମେ ଲେଖିପାରିବା ପି, ଏଟା ହେବ ଏ ୟୁନିୟନ୍ E1, ଏ ଜାଗାରେ ଆମେ E1 ଦେଇଛି, E1 intersection E2, E1 union E2 union E2 dash। ଏଇ ଜାଗାରେ ଲେଖିପାରିବା E1 intersection E2 dash, E1 dash intersection E2 dash is equal to E1 intersection E2 ର ହୋଲ୍ ଡ୍ୟାସ୍ ଆମେ ଲେଖିପାରିବା। ଆର ଫର୍ମୁଲା ହେଲା 1 minus P E1 union E2। ତ 1 minus P E1 into E2 ଆମେ ଏକରେ ପାଇଛନ୍ତି, ଏଟା ହେଲା 3 ବିଭକ୍ତ 4। ତ 1 ମାଇନସ୍ 3/4, ଲସାଗୁ ହେଲା 4, ଇଏ ହେଲା 4 ମାଇନସ୍ 3 ସମାନ 1 ତ 4। ତ ଇଏ ହେଲା ଉତ୍ତର। ତେଣୁ ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ କରିପାରିବା, P E1 dash intersection E2 dash is equal to P E1 union E2ର whole dash ଆମେ ଲେଖିପାରିବା ଡିମର୍ଗାନ୍ସ ଲ ଅନୁସାରେ। ଏଟା ହେଇଯିବ 1 minus P E1 union E2, ଯେଉଁଟାକି 1 ମାଇନସ୍ ଏଇଟା ହେଲା 3/4, 3/4କୁ ଆମେ ଫେଡ଼ିଦେଲେ ପାଇବା 1/4। ତ ଇଏ ହେବ ଆନ୍ସର୍। ଇଏ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ନେଇପାରିବା। ଏ ପ୍ରଶ୍ନରେ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଆଡ଼୍ କରିପାରିବା। ତ ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଆମେ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବା, ଏ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନିର୍ଦ୍ୱନ୍ଦ୍ୱରେ ଆନ୍ସର୍ ଦେଇପାରିବା ଏବଂ ସଠିକ୍ ଭାବରେ ଆନ୍ସର୍ ଦେଇପାରିବା। ସରି। ତ ଦେନ୍ ଆମେ ଆସିବା, 13 ନମ୍ବର ଗଲା, 14 ନମ୍ବର ପ୍ରଶ୍ନକୁ ଆସିବା। ଦେଖିବା 14 ନମ୍ବର ପ୍ରଶ୍ନରେ ଆମକୁ କ'ଣ ଦେଇଛି, ଆମକୁ କ'ଣ ବାହାର କରିବାକୁ କହିଛି। ସୋ 14 ନମ୍ବର ପ୍ରଶ୍ନକୁ ଆସିବା। ଦେଖିବା 14 ନମ୍ବରରେ କ'ଣ ଦେଇଛି। ଇଏ ଦେଇଛି ମ୍ୟାଥମେଟିକ୍ସ ଶବ୍ଦରୁ। ଦେଖ ପିଲାମାନେ, mathematics, MATHEMATICS, ଇଏ ହେଉଛି ମ୍ୟାଥମେଟିକ୍ସ ଶବ୍ଦ ଦେଇଦେଲା। ଯଦୃଚ୍ଛା ଗୋଟିଏ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା ଏଠାରେ ମୋଟ ଅକ୍ଷର ସଂଖ୍ୟା ମୋଟ ଅକ୍ଷର ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11। ମୋଟ ଅକ୍ଷର ସଂଖ୍ୟା ହେଲା 11। ସେ କହୁଛି ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା, ଏ କିମ୍ବା ଟି ଥିବା ସଂଖ୍ୟା। ଦେଖ, ଏ କିମ୍ବା ଟି, ଏ ଟି ଆମେ ଚାରୋଟି ହେଲା, ତାହେଲେ ଏ ଆଉ ଟି ମିଶିକିରି ହେଇଗଲା ଚାରୋଟି। ତେଣୁ ଅତଏବ ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା is equal to ଏ କିମ୍ବା ଟି ଆସିବା ସଂଖ୍ୟା, ଏ କିମ୍ବା ଟି ଆସିବା ସଂଖ୍ୟା ଡିଭାଇଡ଼ ବାଇ ମୋଟ ଅକ୍ଷର ସଂଖ୍ୟା। ତାହେଲେ ଏ କିମ୍ବା ଟି ଆସିବା ସଂଖ୍ୟା ହେଲା 4, ମୋଟ ଅକ୍ଷର ସଂଖ୍ୟା ହେଲା 11, ତ 4 ବିଭକ୍ତ 11 ହେଲା ଆନ୍ସର୍। ତ ଇଏ ହେଲା ଆନ୍ସର୍। ଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ 4 ବିଭକ୍ତ 11 ଇଏ ହେଲା ଆନ୍ସର୍। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 15କୁ। ଦେଖ, ଇଏ କ୍ୱେଶ୍ଚନ୍ ବେଶୀ କଷ୍ଟ ନୁହେଁ, ବହୁତ ସହଜ, କିନ୍ତୁ ଯେଉଁ ଲେଖା ପ୍ରାକ୍ଟିସ୍ କରିବା ଦରକାର, କେମିତି ଲେଖାଯାଉଛି ଆର ଲାଙ୍ଗୁଏଜକୁ ଟିକେ ଭଲ ଭାବରେ ଜାଣିବା ଦରକାର ଏବଂ ସେଇ ଅନୁସାରେ ତୁମେ ଲେଖା ପ୍ରାକ୍ଟିସ୍ କରିବା ଦରକାର। ତ ଇଏ ହେଲା 14 ନମ୍ବର। ଦେନ୍ ଆସିବା ଆମେ 15 ନମ୍ବର ପ୍ରଶ୍ନକୁ। ଦେଖିବା 15 ନମ୍ବର ପ୍ରଶ୍ନରେ ଆମକୁ କ'ଣ ଦେଇଛି, ଆମେ ସେଇ ଅନୁସାରେ ତାକୁ ନିର୍ଣ୍ଣୟ କରିବା। 15 ନମ୍ବର କହିଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଆମେ ଲେଖିଦେବା ଏ 15 ନମ୍ବର ଏବଂ 16 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଦତ୍ତ ଅଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଅତଏବ sample space S equal to, ludo ଗୋଟିକୁ ଥରେ ଗଡ଼ାଗଲେ ଆମେ ପାଇବା 1, 2, 3, 4, 5, 6 ଏମିତି ସଂଖ୍ୟା ଗୁଡ଼ିକ ପାଇବା। ତେଣୁ ଏସ୍ର ଉପାଦାନ ସଂଖ୍ୟା, ଅତଏବ ଏସ୍ର ଉପାଦାନ ସଂଖ୍ୟା ହେଲା 6। ତାହେଲେ ସାମ୍ପୁଲ୍ ସ୍ପେସ୍ରେ 6ଟି ଉପାଦାନ ରହିଲା, ତେଣୁ ଏସ୍ର ଉପାଦାନ ସଂଖ୍ୟା ହେଲା 6। ସେ କହିଛି ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ଫଳ 5 କିମ୍ବା ଫଳ ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଇଏ ହେଲା କ୍ୱେଶ୍ଚନ୍। ଆମେ କହିବା ମନେକର ଘଟଣା E1, ଏଠି ଦୁଇଟି ଘଟଣା କଥା କହିଛି। ମନେକର ଘଟଣା E1 ଦେଇଛି ଫଳ 5, ଫଳ 5, that implies E1 ରେ କିଏ କିଏ ରହିବ ନା କେବଳ 5 ରହିବ, ଗୋଟିଏ ଉପାଦାନ ରହିବ, କେବଳ ଫଳ 5 ବୋଲି କହିଛି। ଅତଏବ E1ର ଉପାଦାନ ସଂଖ୍ୟା is equal to ହେଇଗଲା 1, ଗୋଟିଏ ଉପାଦାନ ଅଛି E1ରେ, ଗୋଟିଏ ଉପାଦାନ ଅଛି, ସେ ହେଉଛି 5। ତେଣୁ ଗୋଟିଏ ଉପାଦାନ ଥିବାରୁ E1ର ଉପାଦାନ ସଂଖ୍ୟା ହେଲା 1। ସେହିପରି ମନେକର ଘଟଣା E2 ଦେଇଛି, ଫଳ ଏକ ଅଯୁଗ୍ମ ସଂଖ୍ୟା, ଫଳ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି ଅଯୁଗ୍ମ ସଂଖ୍ୟା କଥା କହିଛି। That implies E2ରେ କିଏ ରହିଲା ଦେଖିବା। E2ରେ ଅଯୁଗ୍ମ ସଂଖ୍ୟା ରହିବ। ଅଯୁଗ୍ମ ସଂଖ୍ୟା କିଏ ନା ଅଯୁଗ୍ମ ସଂଖ୍ୟା 1 ଆସିବ, 3 ଆସିବ, 5 ଆସିବ, 1 ଆସିବ, 3 ଆସିବ, 5 ଆସିବ, ଏଗୁଡ଼ିକ ସବୁ ଅଯୁଗ୍ମ ସଂଖ୍ୟା। ତେଣୁ E2ର ଉପାଦାନ ସଂଖ୍ୟା କେତେ ହେବ ଆମେ ଦେଖିବା। ଅତଏବ E2ର ଉପାଦାନ ସଂଖ୍ୟା ହେଲା 3। ତିନୋଟି ଉପାଦାନ ରହିଲା, 1, 3, 5, ତିନୋଟି ଉପାଦାନ ଥିବାରୁ E2ର ଉପାଦାନ ସଂଖ୍ୟା ହେବ 3। ତ ଇଏ ଆମେ ତାପରେ କହିବା E1, ଅତଏବ E1 intersection E2ର E2 equal to E1ରେ କିଏ ଅଛି? E1ରେ ରହିଲା 5, ଇଣ୍ଟରସେକ୍ସନ୍ E2ରେ ରହିଲା 1, 3, 5। ତେଣୁ ତାର ଛେଦରେ ଆମେ ଗୋଟିଏ ମାତ୍ର ଉପାଦାନ ରହିଲା, ସିଏ ହେଲା 5। ଦେଖ, ଏଠି 5 ଅଛି, ଏଠି 5 ଅଛି। ଛେଦରେ ଆମେ କେଉଁଟା ନେବା? ଯେଉଁଟା ଉଭୟରେ ଅଛି ସେଇଟାକୁ ନେବା, ଯେଉଁଟା ଉଭୟରେ କମନ୍ ଅଛି ସେଇଟା ନେବା। ତାହେଲେ ଏଥିରେ 5 ଅଛି, ସେଥିରେ 5 ଅଛି, ଆମେ 5 ନେବା। ତେଣୁ E1 intersection E2ର ଉପାଦାନ ସଂଖ୍ୟା କେତେ ହେଇଗଲା? ଏଠି 1 ହେଇଗଲା, ଗୋଟିଏ ଉପାଦାନ ରହିଲା, ସେ 5। ତାପରେ ଆମେ ସୂତ୍ରକୁ ଆସିବା। ଆମକୁ ବାହାର କରିବାର ଅଛି ଫଳ 5 କିମ୍ବା ଫଳ ଏକ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ଆମକୁ ବାହାର କରିବାର ଅଛି P E1 union E2 ବାହାର କରିବାର ଅଛି। ଇଏ ହେଉଛି ଆମକୁ ଦେଇଛି ବାହାର କରିବା ପାଇଁ। ତାହେଲେ ଏଇଟା ଆମକୁ ବାହାର କରିବାର ଅଛି। ତ ଫର୍ମୁଲା ଆମେ ଜାଣିଛନ୍ତି, P E1 union E2 is equal to PE1 plus PE2 minus PE1 intersection E2. E1 intersection E2 is equal to PE1, already ଆମେ ଜାଣିଛନ୍ତି ସୂତ୍ର, E1ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ପ୍ଲସ୍ ଇଏ ହେଲା E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ମାଇନସ୍ ଇଏ ହେଲା E1 intersection E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ତ ଏଇଭଳି ଭାବରେ ଆମେ ୟାକୁ ବାହାର କରିପାରିବା। ତାହେଲେ E1ର ଉପାଦାନ ସଂଖ୍ୟା ଆମକୁ ଦେଇଦେଇଛି। E1ର ଉପାଦାନ ସଂଖ୍ୟା ଏଠି E1ର ଉପାଦାନ ସଂଖ୍ୟା ହେଲା 1, ବାଇ ଏସ୍ର ଉପାଦାନ ସଂଖ୍ୟା ହେଲା 6। E2ର ଉପାଦାନ ସଂଖ୍ୟା ହେଲା 3, ଏସ୍ର ଉପାଦାନ ସଂଖ୍ୟା ହେଲା 6। E1 intersection E2ର ଉପାଦାନ ସଂଖ୍ୟା ହେଲା 1, ଏସ୍ର ଉପାଦାନ ସଂଖ୍ୟା ହେଲା 6। ବର୍ତ୍ତମାନ ଆମେ ଲସାଗୁ ନେଇଯିବା। ଏଠି 6 ଲସାଗୁ ନେଇଗଲେ ଇଏ ହେଲା 1 plus 3 minus 1, ତ 1 1 କଟିଗଲା, ତାର ରହିଗଲା 3 ବିଭକ୍ତ 6। 3 କାଟିଦେଲେ 3 କେ 3, 3 ଦୁଣେ 6, ଆନ୍ସର୍ ହେଇଗଲା 1/2। ତାହେଲେ ଯାହା ପଚାରିଥିଲା E1 union E2, ତାହେଲେ ଲେଖିବା ଫଳ 5, ଅତଏବ ଫଳ 5 କିମ୍ବା ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଲା 1/2। ତାହେଲେ ସମ୍ଭାବ୍ୟତା ହେଲା 1/2। ତେଣୁ ଇଏ ହେଲା ଆନ୍ସର୍। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 15। 15ର ଆନ୍ସର୍ ହେଲା 1/2। ତ ଇଏ ହେଉଛି ଉତ୍ତର। ଆମକୁ ପଚାରିଛି ଫଳ 5 କିମ୍ବା ଫଳ ଏକ ଅଯୁଗ୍ମ ସଂଖ୍ୟା, ମିନ୍ସ ସେ E1 ଆଉ E2 ଏହାର ୟୁନିୟନ୍ କିମ୍ବା ଯେଉଁଠି ଅଛି, କିମ୍ବା ଥିଲା ମାନେ ତୁମେ ଜାଣିବ ସେଠି ୟୁନିୟନ୍ କଥା ଆସୁଛି। ତେଣୁ ଏଟାକୁ ଆମେ ଫଳ 5 ପାଇଁ E1 ଧରିଛନ୍ତି, ଫଳ ଅଯୁଗ୍ମ ସଂଖ୍ୟା ପାଇଁ E2 ଧରିଛନ୍ତି। ଏଠି କିମ୍ବା ଥିବାରୁ E1 union E2 କଥା ପଚାରିଛି, ତାର ସମ୍ଭାବ୍ୟତା ପଚାରିଛି, ଅର୍ଥାତ୍ P E1 union P E1 union E2 କଥା ଆମକୁ ପଚାରିଛି। ତ ଇଏ ହେଉଛି ଆନ୍ସର୍। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ। ତାହେଲେ 16ରେ ମଧ୍ୟ ସେଇ କଥା ଦେଇଛି, ମୁଁ ଆଉ ଲିଭଉନି, ସେଇ କଥା ଲେଖିଦେବି। ଦତ୍ତ ଅଛି, ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ଘଟଣାଟି ସମ୍ଭାବ୍ୟତା ନିରୂପଣ କର। ତାହେଲେ ଆମେ ଲେଖିଦେବା, ଦତ୍ତ ଅଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, sample space S equal to ଏତିକି ହେବ, ଏସ୍ର ଉପାଦାନ ସଂଖ୍ୟା 6 ହେବ, ଏତି ପର୍ଯ୍ୟନ୍ତ ରହିଲା। ସେଠି ଆମେ କହିଛି ଫଳ ଅଯୁଗ୍ମ ସଂଖ୍ୟା, ଫଳ ଅଯୁଗ୍ମ ସଂଖ୍ୟା, ଏଟାକୁ ଟିକେ ଲିଭେଇଦେବା। ଫଳ ଅଯୁଗ୍ମ ସଂଖ୍ୟା, ଫଳ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ greater than equal to 3, greater than equal to 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ଇଏ ହେଉଛି ପ୍ରଶ୍ନ। ଏଠି ପ୍ରଶ୍ନଟାକୁ ଟିକେ ଚେଞ୍ଜ କଲା, ବୁଲେଇ ଦେଲା। ତ ଫଳ ଅଯୁଗ୍ମ ସଂଖ୍ୟା ଇଏ ହେଲା ଗୋଟେ କଥା କହିଛି, ଫଳ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 କଥା କହିଛି। ଏ ଦୁଇଟି କଥାକୁ ଆମେ ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ମନେକର ଘଟଣା E1, ଆମେ ଏଠି କହିବା ମନେକର ଘଟଣା E1 ହେଲା ଫଳ ଅଯୁଗ୍ମ ସଂଖ୍ୟା, ଫଳ ଏଠି ଅଯୁଗ୍ମ ସଂଖ୍ୟା। ଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ଏଇ 15 16 ନମ୍ବରକୁ ଭଲ ଭାବରେ କରିବ। ଫଳ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାରେ କିଏ ଆସିଲା? ତାହେଲେ ତିନୋଟି ଅଯୁଗ୍ମ ସଂଖ୍ୟା ଆସିବ, 1 3 5, ଯେମିତି ଆମେ ପୂର୍ବ ନମ୍ବରରେ କରିଥିଲେ 1 3 5। ତେଣୁ E1ର ଉପାଦାନ ସଂଖ୍ୟା ହେଲା 3। ସେହିପରି ମନେକର ଘଟଣା E2 ହେଲା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3, ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 କହିଛି, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3। ତ ଏଠି ଆମେ E2ରେ ପାଇବା କିଏ? 3, 3 ଠାରୁ ବଡ଼ ଆମେ ପାଇବା, 3 ଠାରୁ ବଡ଼ କିମ୍ବା ସମାନ, 3 ଠାରୁ ବଡ଼ କିମ୍ବା ସମାନ ପାଇଲେ ଆମେ 3 ପାଇବା, ସମାନ ଅଛି 3 ପାଇବା, 4 ପାଇବା, 5 ପାଇବା, 6 ପାଇବା। ତେଣୁ ଏଠି ଉପାଦାନ ସଂଖ୍ୟା ହେଲା 4। ତେଣୁ ଦେଖ, ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 କହିବାର ଅର୍ଥ ହେଉଛି 3 ଠାରୁ ବଡ଼ ହେବ ଏବଂ ସମାନ ହେବ। ତାହେଲେ ବଡ଼ ହେବ ଏବଂ ସମାନ ହେବ, ତାହେଲେ ଯଦି ସମାନ ହୁଏ 3 ନେବା, ବଡ଼ ହେଲେ 4 5 6 ନେବା। ତେଣୁ ଚାରୋଟି ଆସିବ 3 4 5 6। ତେଣୁ E2ର ଉପାଦାନ ସଂଖ୍ୟା ଏଠି ହେଇଗଲା 4। E2ର ଉପାଦାନ ସଂଖ୍ୟା ଏଠି ହେଇଗଲା 4। 1, 2, 3, ଚାରୋଟି ଉପାଦାନ ପାଇଲେ। ତେଣୁ ବର୍ତ୍ତମାନ E1 intersection E2 ବାହାର କରିବା ଆଗ। E1ରେ ରହିଲା କିଏ ନା 1 3 5। E1ରେ ରହିଲା 1 3 5, ଇଣ୍ଟରସେକ୍ସନ୍ E2ରେ ରହିଲା 3 4 5 6। ଆମେ ଲେଖିଦେବା ସେଇ ସେଟ୍ଟାକୁ ଆମେ ଯାହା ଲେଖିଛନ୍ତି 3 4 5 6, ଏଇଭଳି ଚାରୋଟି ଉପାଦାନ ଅଛି। ତେଣୁ ଦେଖିବା ସେମାନଙ୍କର ଛେଦରେ କିଏ କିଏ ରହୁଛି, ଉଭୟରେ ଯେଉଁ ଉପାଦାନ ଅଛି ଆମେ ଦେଖିବା କେଉଁ କେଉଁ ଉପାଦାନ ଉଭୟରେ ଅଛି। ଦେଖ ପିଲାମାନେ, 1 3, ଏଠି 3 ଉଭୟରେ ଅଛି, ଦେଖ 3 ଉଭୟରେ ଅଛି ଏବଂ 5 ଉଭୟରେ ଅଛି। ତ 3 5କୁ ଆମେ ନେବା, ଅନ୍ୟ କାହାକୁ ଆଉ ନେବା ନାହିଁ, ଯେଉଁଟା ଉଭୟରେ କମନ୍ ଅଛି 3 ଆଉ 5କୁ ନେବା। ତ 3 ଆଉ ହେଲା ଗୋଟେ 5। ତେଣୁ ଏଠି E1 intersection E2ରେ କେତୋଟି ଉପାଦାନ ରହିଲା ନା ଏଠି ଦୁଇଟି ଉପାଦାନ ରହିଲା, ସେ କିଏ ନା 3 ଆଉ 5। ତେଣୁ E1 intersection E2 ହେଲା 2। ତେଣୁ ଆମକୁ କହିଛି କ'ଣ, P E1 union E2 ବାହାର କରିବାକୁ କହିଛି, ଯେମିତି ପୂର୍ବ ନମ୍ବରରେ କରିଥିଲେ। ତାର ସୂତ୍ର ହେଲା P E1 union P union E2 is equal P E1 plus P E2 minus P E1 intersection E2। ତାର ଫର୍ମୁଲା ହେଲା P E1 ହେଲା E1ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, P E2 ହେଲା E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା, ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଇଏ ହେଉଛି ଫର୍ମୁଲା। ବର୍ତ୍ତମାନ ଆମେ ସେ ମୂଲ୍ୟ ଗୁଡ଼ିକ ଯାହା ପାଇଛନ୍ତି ବସେଇଦେବା ଏବଂ ତାକୁ ଆମେ ସରଳ କରିଦେବା, ତାପରେ ଆମେ ଉତ୍ତରଟି ପାଇଯିବା। ତେଣୁ ଆମେ ବର୍ତ୍ତମାନ ତାର ମୂଲ୍ୟକୁ ସ୍ଥାପନ କରିବା। E1ର ଉପାଦାନ ସଂଖ୍ୟା ଦେଖ ପିଲାମାନେ, E1ର ଉପାଦାନ ସଂଖ୍ୟା ଅଛି 3 ବାଇ ଏସ୍ର ଉପାଦାନ ସଂଖ୍ୟା ଅଛି 6 ପ୍ଲସ୍ E2ର ଉପାଦାନ ସଂଖ୍ୟା ଅଛି 4, E2ର ଉପାଦାନ ସଂଖ୍ୟା ଅଛି 4 ଇଏ ହେଲା 6 ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା ଅଛି 2, ତେଣୁ 2 ବିଭକ୍ତ 6। ତ ଇଏ ହେଲା ଲସାଗୁ ହେଇଗଲା 6। 6 ହେଲା ମାନେ ଇଏ ହେଲା 3 ପ୍ଲସ୍ 4 ମାଇନସ୍ 2। ଲବକୁ ଆମେ ମିଶାଇଦେବା, ଯେଉଁଠି ମିଶାଣ ଥିବ ମିଶାଇବା, ଯେଉଁଠି ଫେଡ଼ାଣ ଥିବ ଫେଡ଼ାଣ କରିବା, କାହିଁକିନା ହର ଗୁଡ଼ାକ ସବୁ ସମାନ ଅଛି। ତେଣୁ ଇଏ ହେଲା 4 3 7, 7ରୁ 2 ଗଲା 5, 5 ବିଭକ୍ତ 6 ହେଲା ଆନ୍ସର୍। ଅତଏବ ଫଳ ଅଯୁଗ୍ମ ସଂଖ୍ୟା, ଅତଏବ ଫଳ ଅଯୁଗ୍ମ ସଂଖ୍ୟା ଯାହା ଦେଇଛି ଆମେ ସେୟା ଲେଖିଦେବା। ଅତଏବ ଫଳ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା ହେଲା 5/6। ଆମେ ଯାହା ପାଇଲେ ସେଇଟା ଆମେ ଲେଖିଦେଲେ, ଯାହା ପ୍ରଶ୍ନ କହିଥିଲା ସେଇ ଅନୁସାରେ ଲେଖିଦେଲେ, ତ 5/6। ତାହେଲେ ଆମେ ଲେଖିବା ଫଳ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ 3 ଆସିବାର ସମ୍ଭାବ୍ୟତା ପଚାରିଥିଲା। ତେଣୁ ଫଳ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା ହେଲା 5/6। ତ ଇଏ ହେଲା ଆନ୍ସର୍। ତ ଆମେ ଦେଖିବା 16 ନମ୍ବର ଉତ୍ତର କ'ଣ ଦେଇଛି। 16 ନମ୍ବରରେ ଉତ୍ତର 5/6 ଅଛି, ଏ ଠିକ୍ ଅଛି। ତେଣୁ ଭଲ ଭାବରେ ଏ ପ୍ରଶ୍ନ ଗୁଡ଼ିକୁ ଟିକେ ସମାଧାନ କରିବା। ଆମେ ଏକ୍ସରସାଇଜ୍ 4 ବି ଆଜି କମ୍ପ୍ଲିଟ୍ ହେଇଗଲା। ଏବେ ପରବର୍ତ୍ତୀ ଆମେ ଗୋଟେ ନୂଆ ପାଠକୁ ଯିବା। ତ ତେଣୁ ତୁମର କେଉଁ ପାଠ ଦରକାର ପିଲା ଯଦି କମେଣ୍ଟ ବକ୍ସରେ ଲେଖି ଜଣାଇବ ଯେ କେଉଁ ଚାପ୍ଟର ଆମେ ଆରମ୍ଭ କଲେ ଭଲ ହେବ, ତାହେଲେ ମୁଁ ସେଇ ଚାପ୍ଟର ଗୁଡ଼ିକ ଆରମ୍ଭ କରିପାରିବି। ଏନିୱେ, କିନ୍ତୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ପଢ଼ିଲେ 15 ନମ୍ବର, 16 ନମ୍ବର, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ବାକି ଅନ୍ୟ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି ସେଥିରେ କିଛି ଅଛି ଲଙ୍ଗ କ୍ୱେଶ୍ଚନ୍ ଭଳି ପଡ଼ିଲା ଭଳି, କିଛି ସର୍ଟ କ୍ୱେଶ୍ଚନ୍ ପଡ଼ିଲା ଭଳିଆ ଅଛି। ତେଣୁ ସେ ପ୍ରଶ୍ନ ଗୁଡ଼ିକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ପରୀକ୍ଷାରେ ପଡ଼ିଲେ ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ ତୁମେ ସୁବିଧା ହେବ। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ପାଇବ, ଯାହାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି ଦରକାର ପଡ଼ୁଛି ମୋତେ ଫୋନ୍ କରିକି ତୁମ ଡାଉଟ୍ କ୍ଲିୟର୍ କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।